ଚାଲ ଚାଲ ଯିବା ଖଣି ପାଖକୁ। ପୁରା ଝାଳ ହେଇଗଲି ଭାଇ। ଦେଖ କୋଉ ଭଳିଆ ପାହାଚ ହେଇକି ଅଛି।
ସେପଟକୁ ଲାଇଟ୍ ମାରିଲା ସେଇଠି ଯାଇକି।
ଭାଇ, ଟିକେ ଏପଟକୁ ଆସ। ନା ନା, ଓହୋ ଭାଇ।
ଏଇଠି ଦେଖ, ଏଇଠି।
ସେଇଟା ତ ହବ ଆଉ। ସେଇଟା ଆମେ ଦେଖିଲେ କଣ ହବ? Hey guys, Jay Jagannath, welcome to my YouTube channel Deepak Gudi lifestyle blog. ମୁଁ ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଗାଇଜ୍, ବର୍ତ୍ତମାନ ଆମେ ଆସିକି ଅଧା ରାସ୍ତାରେ ପାଇଲୁ। ବର୍ତ୍ତମାନ ଟାଇମ୍ କେତେ ଲାଗିଲେ? ଘଣ୍ଟା ଭୁଲ ହେଇଛି। ଟାଇମ୍ ବର୍ତ୍ତମାନ କେତେଟା? 4ଟା ନା 3:30?
ଟାଇମ୍ ହେଲାଣି 3:40 ହବ ଆଉ 2 ମିନିଟ୍ ପରେ।
ଆଉ 4ଟା ବାଜିବ ଗାଇସ୍। ବର୍ତ୍ତମାନ ଆସିକି ଆମେ ଆଠଗଡ଼ ପାଖାପାଖି। ଆମେ ଯାଉଛୁ ଢେଙ୍କାନାଳ, ଆମର ଯେଉଁ ଓଡ଼ିଶାରେ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଯେଉଁ ଅଛି ଜତନ୍ ନଗର ପ୍ୟାଲେସ୍, ସେଠି ଆଜି ଯାଉଛୁ। ବର୍ତ୍ତମାନ ତ ଅଧା ବାଟରେ ବ୍ଲଗ୍ ଆରମ୍ଭ କଲୁ। ଘରୁ ମାନେ ଯେତେ ବାହାରିଲୁ ବ୍ଲଗ୍ ବନେଇ ପାରିଲୁ, ଯେଉଁଟାକି ଆମର ରବୀନ୍ଦ୍ର ଜାଡେଜା, ସେ ତା ମାଣ୍ଡୁକୁ ଧରିକି ବୁଲୁଥିଲା, ମାର୍କେଟିଂରେ ସପିଂ କରୁଥିଲା, ତା ସକାଶେ ଏତେ ଲେଟ୍ ହେଲା।
ମୁଁ ନଥିଲି। ମୁଁ ନଥିଲି, ମୁଁ ରାଜା ଭାଇ।
ଆଉ କେମିତି ମୁହଁଟା ତାର ଜଣା ପଡୁଛି ଦେଖ, ମାର୍କେଟରେ ବୁଲି ବୁଲିକା ମାଣ୍ଡୁକୁ ଧରିକି ନା ରେ?
ମାନେ ଏତେ କଲ୍ କରାହଉଛି, ଭିଡିଓ ଉପରେ ଧ୍ୟାନ ନାହିଁ, କିନ୍ତୁ ମାଣ୍ଡୁ ସପିଂ କରିବା ପାଇଁ ପୁରା।
ବାସ୍, ସପିଂ କଣ କଣ କଲ?
ଡ୍ରେସ୍ ନେଲା, ଆଉ କଣ?
ଭିତର ବାହାର ସବୁ ନା?
ଭିତର ବାହାରେ।
ଏରା ମୁଁ କହିଯାଇଥାନ୍ତି, ଆମର ସିଷ୍ଟର ମାନେ ପ୍ରାୟ ଦେଖୁଛନ୍ତି ତ ମୁଁ କହିବିନି। ଆଉ ସିଷ୍ଟର ମାନେ ଦେଖୁଛନ୍ତି, ସେମାନେ ବୁଝିପାରୁଥିବେ କଣ ସପିଂ ଝିଅ ପିଲାଙ୍କର ଅଛି।
ସେ କୁର୍ତ୍ତି ଫୁର୍ତ୍ତି ନେଲା ତାର।
ତ ମୁଁ ଆଉ କିଛି କହିବିନି। ବର୍ତ୍ତମାନ ଚାଲୁ, କୋଉଠି ଯିବା?
ଢେଙ୍କାନାଳ।
ଢେଙ୍କାନାଳ।
ଆଠଗଡ଼।
ନିଜ ପଛ ନିଜେ ସମ୍ଭାଳ। ଆଉ ଗାଇଜ, ବେଶୀ ବକବାସ କରିବିନି, ଚାଲ ଯିବା। ବାଟରେ ଟିକେ ଟିକେ କ୍ଲିପ୍ ନେଇଯିବି, ଡାଇରେକ୍ଟ ଯାଇକି ଜତନ୍ ପ୍ୟାଲେସ ତମକୁ ଦେଖଉଛି, ଚାଲ।
ଏଇ ଗାଡ଼ିଟାକୁ ଆମେ ଦେଖିଥିଲେ ବୋଧେ। ବଜାରଟା କି ଏଇଟା ଆଠଗଡ଼ର ନା? ଆଠଗଡ଼ର ବଜାର। ଆମେ ଆଠଗଡ଼ରେ ପହଞ୍ଚି ଯାଇଛୁ ବଜାର ପାଖରେ। ଆମର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା, ସେ ଦେଖିଲେ କ୍ଲିପ୍ ନେଇଥିଲେ। ଇଏ ଭାଇରେ, ଷ୍ଟାର୍ଟ ବେଶୀ ତ ଏଇଠି ଅଛି ଇଟାଗୁଡ଼ି। ଯୋଉମାନେ ଲାଇଭ୍ ଦେଖିଥିବେ, ଇଏ ଜାଣିଥିବ।
ପିନ୍ଧିକି ଆସିବାର ଥିଲା।
ସିଏ ଯାଇକି ଦେଖିବ ଲାଇଭ୍ରେ ଯେ ସେଇଠି କେମିତି ଇଟା ଥିଲା, ଏଇଠି କେମିତି ଇଟା ଅଛି। ତାପରେ ଆମର ଦୀପକ ଭାଇ ଲାଇଭ୍ ଯାଇଛନ୍ତି, ଜଏନ୍ ହେଇଛନ୍ତି। କାଟିଦେଲ ନା କ'ଣ? ଅଛ ଲାଇଭ୍? ଆଉ ଭାଇ, ଦୀପକ ଭାଇ ବି ଚାଲି ପାରୁନାହାନ୍ତି, ପେଙ୍ଗେ ପେଙ୍ଗେ ଚାଲୁଛନ୍ତି। ଯିଏ ଆସିବ ସେ ଜାଣିବ ରେ ଭାଇ। ଭାଇରେ, ଏବେଠୁ ହାଲିଆ।
ଲୋକେସନ ପାଖାପାଖି ପହଞ୍ଚିଗଲୁ।
ମାନେ କୋଉଠି ଗାଇସ୍ ଦେଖିପାରୁଥିବେ, ପୁରା ତଳୁ ତଳୁ ପୁରା ହେଇଛି ଉପରକୁ। ପଛରେ ଯୋଉ ସେ ଭାଇଟାକୁ ଦେଖିଲେ, ସେ ଆମର ଲୋକାଲ ପିଲା, ଯୋଉ ଯାହାକି ଆମକୁ ଲୋକେସନ ଦେଇଥିଲେ। ଆମକୁ ଲୋକେସନ ଆସିଥିଲା ତି ଦୀପକ ଭାଇ? ତ ସେଇ ଭାଇ ତାଙ୍କେ।
ସେ ଭାଇ କୁହନ୍ତୁ।
ଏଇଠି ବା ଅଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ପୁରା ଜାଗା ମୁଣ୍ଡରେ, ପୁରା ଜାଗା ମୁଣ୍ଡରେ। ଆମେ ବୁଲିକି ଯିବା, ରାଉଣ୍ଡ ମାରିକି ଯିବା ବା। ଜାରା ଖାରା ଲୋକେସନ ହେଇଛି। ରାତିରେ ସମସ୍ତଙ୍କର ବ୍ୟାଣ୍ଡ ବାଜିବ, ମୁଁ ଜାଣି ସାରିଲିଣି। ଯୋଉ ଭଳିଆ ହେଇଛି, ରାତିରେ ବ୍ୟାଣ୍ଡ ବାଜିଯିବ। ହଁ ଭାଇରେ, ଏଠି ସୁଟିଂ ଫୁଟିଂ ଚାଲୁଛି।
ହଁ, ସେ କଣ ସୁଟିଂ କରିବି?
ହଁ ବା, ଆମ ଜାଗା ଦେଖିବାର ଅଛି।
ଦେଖ କୋଉ ଭଳିଆ ଲୋକ।
ଏଇଟା ମୁଁ ଦେଖିଥିଲି ନା, ଏଇଠୁ
ହଁ।
ଜାଗା ମୁଣ୍ଡରୁ ଦେଖି ଦେଇଥିଲି।
ଫାଇନାଲ ଆସି ଜତନ୍ ନଗରରେ ପହଞ୍ଚିଗଲୁ। ଯେଉଁ ଜାଗାଟା ବହୁତ ଇନ୍ତଜାର ଥିଲା, ଏଇ ଜାଗାରେ ପଡ଼ିଲା। କିନ୍ତୁ ଲୋକେସନ୍ ବହୁତ ଖତରନାକ ଅଛି। ଆଜି ରାତିରେ କ'ଣ ହେବ ଆମେ ତ କହିପାରୁନୁ। ବର୍ତ୍ତମାନ 5ଟା 5:30 ହେଇଗଲାଣି। ଲାଇଭ୍ ବି ଗୋଟେ ଏଥିରେ ଅଛି। ଭିତରକୁ ଯିବା, ଦେଖିବା କ'ଣ ହେବ।
ଲୋକମାନେ ଏଠି ପବ୍ଲିକ ବହୁତ ଥିବେ ନା?
ହଁ, ଦିନରେ ପବ୍ଲିକ ପୁରା ଅଛନ୍ତି, ରାତିରେ ଦେଖିବା।
ଆଉ ଟିକେ ପରେ କମିଯିବ।
ଯେତେ ସନ୍ଧ୍ୟା ହେଇଯାଉଛି ପବ୍ଲିକ କମି କମି ଯାଉଛନ୍ତି।
ହଁ, ଅଧା ଓହ୍ଲେଇକି ପଳେଇଲେ।
ପଳେଇଲେଣି ବା କେତେ ଜଣ।
ପୁରା ମୁଣ୍ଡିଆ ଉପରେ ଅଛି।
ହଁ,
ସେପଟେ ପୁରା ଢେଙ୍କାନାଳ ସହର ଦେଖାଯାଉଛି।
ସେପଟେ ସବୁ ଦେଖାଯାଉଥିବ ବୋଧେ ମୋଟା।
ଭାଇ, ଆସୁନ ଭିତରକୁ ଯିବା। ଆସୁନ, କୁଆଡ଼େ କ'ଣ ଅଛି ତମେ ଟିକେ ଦେଖିବା, ଆମେ ତ ଜାଣିଛୁ।
ତାଙ୍କର ସିଆଡ଼େ ସୁଟିଂ ଚାଲିଛି।
ତାଙ୍କର ଗୋଟେ ସୁଟିଂ।
ଚାଲ ଚାଲ, ଆମେ ଭିତରୁ ଯିବା।
ଆମେ କୋଉ ପଟେ ବସିବା? ଏଠୁ ସୁଟିଂ ଅଛି, ସାଇଡ଼ରେ ବସିବା। ହଁ, ଚାଲ। ହଁ।
ତ ସିଷ୍ଟର ଆଣ୍ଡ ବ୍ରଦର୍ସ, ଆମେ ଭିତରକୁ ଆସିଗଲୁ।
ଭାଇରେ,
ମାନେ ଛୋଟ ପ୍ଲେସଟା ଏଇଟା କୁହ ଅଛି।
ସେପଟ ଅଛି ତଳ ଗୋଟେ।
କୋଉ ପଟେ? ତଳେ ସେଇଟା ଦେଖିବା ନା।
ତଳେ ବି ଅଛି।
ହଁ।
ଆଉ ଏଇଟା ଦେଖିଦେ, ତାପରେ ହେଇଠିକି ଯିବା।
ଏହାର କାହାଣୀ ଆକ୍ଚୁଆଲି କାହାଣୀଟା କ'ଣ? ଏଠିକା ଜାଗାର କାହାଣୀ କ'ଣ?
ହଁ
କାହିଁକି ଆସ ଦେଖିବା।
ହଁ, ଏମିତି ସବୁଆଡ଼େ ପଳ। ଭାଇରେ, ମାନେ ଘର ଏଇଟା ବୋଧେ ଛାତ ଥିଲା ବିଷ୍ଣୁ, ଏଇଟା ଛାତ ଥିଲା, ଭାଙ୍ଗି
ଏଇ ଘରେ କ'ଣ ଅଛି? ହଁ,
ସବୁ ଭୁଷୁଡ଼ି ପଡୁଛି।
ଯାଇଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ସବୁ ଜାଗାରୁ।
ଏଠି ସବୁ ଲେଖା ହେଇଛି।
ଭାଇ, ଏଠି ଦେଖିପାରୁଥିବେ, ଏଠି ଜଙ୍ଗଲ କ'ଣ
ଏଇଠି ବି କାହା ହେଇଛି, ଛାତ ଭାଙ୍ଗି ଯାଇଛି।
ହଁ, ଇଆଡ଼େ ପୁରା ଫାଙ୍କା।
ଏଇ ବାହାରେ ଗୋଟେ ଜଙ୍ଗଲ ଫଙ୍ଗଲ ହେଇଯାଇଛି ରୁମଟା।
ଅଛନ୍ତି, ଚାଲ ସେ ସାଇଡ଼ରେ ବସିବା।
ଏଇଟା କ'ଣ ଥିଲା ଆକ୍ଚୁଆଲିରେ?
ହୁଁ, ରାଜା ରହୁଥିଲେ ବା ରାଜା।
ଏଇଟା କ'ଣ ଥିଲା? ଓହୋ
ଇଆଡ଼େ ଆସୁନ, ଇଆଡ଼େ ଆସ ଭାଇ, ତମେ।
ରାଜା ଏପଟେ ଅଛି, ରାଣୀଟା ରହୁଥିଲେ।
ଆରେ, ସେଇ ଘରଟା ଆଜି ରାତିରେ ଖତରନାକ ହବ। ଏଇଟା କେମିତି ଭାଇ? ଭାଇ, ଇଏ ଆସିଲ।
ଭାଇ, ଆଗକୁ ଆସୁନ।
ଦେଖରେ କୋଉ ଭଳିଆ ଜଙ୍ଗଲ
ଜଙ୍ଗଲ ହେଇଯାଇଛି ପୁରା।
ଦେଖି ସାପ ଫାପ ଥିବ।
ଭିତରକୁ କିଏ ଯିବ?
ଆଗୁଆ ଡରନି।
ଭାଇ, ଏଇ ରୁମଟା ଖତରନାକ ଥିବ ଜଣା ପଡୁଛି। ଏଁ, ସେ ରୁମରୁ ଜଣା ପଡୁଛି ଖତରନାକ ସେଇ ରୁମଟା ଥିବ। ଏଁ, ଜୁମ୍ କରିଦି ସେ ରୁମଟା ଦେଖ।
ହୁଁ, ସେଇଟା ବା ଏ ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ହଁ, ଦେଖାଯାଉଛି ନା? ସେଇ ରୁମ୍ ଭିତରେ ଆଜି ପୁରା ରାତିରେ ପୁରା ଭୟଙ୍କର ହବ। ଦେଖ ପଛ ପଟଟା।
ଏଇଟା ହଉଛି ତା ପଛପଟଟା, ବଡ଼ଟା।
ବାସ୍,
ଏପଟେ ଲାଗୁଛି ଆହୁରି କ'ଣ ଥିଲା ବୋଧେ।
ଏଇଟା କହୁନୁ କି? ଆରେ, ଏପଟେ ଅଛି ନା, ଏପଟେ ଭଲ ସିନ୍ ଅଛି।
ଆରେ ବାବାରେ, ଏଇଟା ବୋଧେ ଛାତ ଅଛି।
ହଁ, ଏଇଟା ଛାତ।
ହଁ, ଏଇଟା ଗୋଟେ ଛାତ ଅଛି, ଏଇଟା ଗୋଟେ ଛାତ ଅଛି ନା ଭାଇ?
ଆ ଭିତରେ ସତରେ କିଛି
ଭୂତ ମୁଁ ତ ଆସି ଟ୍ରାଏ କରିନି।
ନାଇଁ? ଯାହା ବି ହେଲେ ଶୁଣିଥିବ ତମ ଗାଁ ଲୋକ କି ଜେଜେ ବୁଢ଼ା ବୁଢ଼ା ଅମଳରୁ ସେମାନେ ଅଛନ୍ତି ସିଓର।
ଥିଲେ। କଣ ଭୂତ?
ହଁ, ଅବିକା ଜାଣିନୁ?
ଭୂତ କଥା ମୁଁ କହିପାରିବିନି। ଟ୍ରାଏ କରିନି ଆସିନି।
ଟ୍ରାଏ କରିନ କେବେ?
ନାଇଁ, ତମ ସେ ତମ ଟୋକା ହେଇଥିଲା ବା ସେ ରାଇଡରଟା।
ହଁ, ତାହେଲେ ଆଜି ଟ୍ରାଏ କରିବ ଆଉ।
ଆରେ ବାବା ରେ,
ଲାଇଟ୍ ଗୋଟେ ବାହାର କରିଦେ।
ଏଗୁଡ଼ା ସବୁ ଟୋକା ଟୋକି ସିନ୍ କରିକି ଯାଆନ୍ତି।
ଏ ବାପରେ, ମାନେ ଦିନରେ, ରାତିରେ କାହାର ଇଏ ନାହିଁ।
ଦିନ ଦେଖା ଏସବୁ ଅସ୍ତ୍ର ପଡ଼ିଛି ଦେଖ।
ରାତିରେ ଏଇ ରୁମରେ ଭଲ ଖବର ହବ। ଏ ବ୍ୟାଗ୍ ଦେଲୁ, ଲାଇଟ୍ ଗୋଟେ ବାହାର କରିବା। କୋଉଠି ରଖିଛୁ ରେ ଜୁମ୍ ଲାଇଟ୍ଟା?
ସବା ସେପଟେ ଅଛି, ସବା ଲାଷ୍ଟରେ।
ଏଟା ବୋଧେ କଏଦୀ ଘର ଥିଲା ନା ଅଲଗା କଣ ଥିଲା ଏଟା?
ଭାଇ ଝାଳ ନାଳ ହେଇକି ଆସିଗଲେ। କଣ ଡ୍ରେସ୍ ଚେଞ୍ଜ କରିଦେଲ ନା ସେଇ ଗୋଟିକ?
ଏଇଟା
ନା ନା, ଚେଞ୍ଜ କରିଦେଲ। ଏଇଟା କଣ ଲାଟିନି? ଲାଟିନି ରାଜାଙ୍କର,
ଲାଇଟଟା ମାରୁନ ଟିକେ।
ରାଣୀ ମାନଙ୍କର, ରାଜା ମାନେ ତ
ରାଣୀ ମାନଙ୍କର।
ଓହୋ।
ଗୁମ୍ଫା ଭଳିଆ ହେଇଛି କଣ?
ବ୍ଲଗ କରିବା ପାଇଁ ବଢ଼ିଆ ଲାଇଟ୍ ଆଉ ହାଲୋଜିନ୍ ଲାଇଟ୍ ଆଉ।
ପୁରା ଗୁମ୍ଫା ଭଳିଆ ହେଇଛି।
ତୁ ଆର ଲାଇଟ୍ ଧଳାଟା ବାହାର କରିଦେ, ଧଳାଟା ଦବା ପଛରେ।
ବାହାର କଲୁ ରବି।
ମତେ ଥରେ ଚାର୍ଜ ସରିବା ସେ ଗୋଟା ପରେ କାମ ଦେବ।
ପୁରା ଖାଲ ତଳ ପୁରା ପୋତି ହେଇଯାଇଛି।
ଏ ବାହାର କଲୁ ଲାଇଟ୍ଟା।
ସିନ୍ ପଡ଼ିଯିବ ଏଇଠି। ଏଇଠି ଅନ, ଏଇଠି ଦେଖ। ଏଇଠି।
ହୁଁ।
ସେଇଟା ତ ହବ ଆଉ। ସେଇଟା ଆମେ ଦେଖିଲେ କଣ ହବ?
ସେ ଆମ ଟୋକା ଏକଲା ଯାଇକି ବନଉଛି। ଏପଟେ ବି ସେଇଆ ଅଛି।
ଏପଟେ ସେଇଆ।
ଏପଟେ କିଛି ନାହିଁ। ଏଇଠି ଏଇଟା କଣ ଗୁମ୍ଫା ଅଛି?
ଏଇଟା ନାହିଁ, ଏଇଟା ଯୋଉ ରାଣୀ ମାନେ ଯୋଉ ମାନେ ଛାଡୁଥିଲେ ସବୁ ମଇଳା ତକ ଏପଟେ ବାହାର କରିକି ବାହାରେ ଫୋପାଡୁଥିଲେ, ସେଇଭଳିଆ ଅଛି ଏଇଟା। ନା ହଁ ବା, ସେଇଭଳିଆ ଅଛି।
ଏଇଠି ଅଛି।
ଏଇ ଦେଖୁନୁ, ଏଟା ସବୁ ବେଲଚାରେ ବାହାର କରିକି ସବୁ ଫୋପାଡୁଥିଲେ।
ହୁଁ।
ରାତିରେ ସାପ ଏପଟୁ ବାହାରିବ। ଆରେ ହେ ଦେଖ, ଆ ଭିତରୁ ନୁହଁ କି ରାତିରେ ପଉଥିବେ, ନାଇଁ ଦିନରେ ପଉଥିବେ। ବଢିଆ ଗାତ।
ପଶୁଛନ୍ତି ପିଲା ବୁଲିକି ଆଉଛନ୍ତି।
ସରିଲା କଥା।
ଗୋଟେ ଖଣିଟା।
ଚାଲୁନୁ ଯିବା।
ଦେଖିବା, ପହଡ଼ା ଦେଖିବା।
ହଁ।
ଖଣି ଯିବା ବୁଲିକି ଆସିବା।
ହଁ, ଚାଲ କୂଅ ପାଖକୁ ଚାଲ, ଏପଟେ ଦେଖିବା, ବୁଲିକି ଆସିବା।
ରାତିରେ ବ୍ଲଗ ଷ୍ଟାର୍ଟ କରିବା ଆଉ।
ହଁ, ଏଇ ଘରଟା ବି ଏମିତି ଅଧିକ କିଛି ହେଇନି ନା, ନର୍ମାଲି ଅଛି।
ମେନ୍ ଏଇ ଘର ଆଉ ସେଇ ସେଇ ସିଧା ଯୋଉ ଘରଟା ଅଛି।
ଆଉ ସେଇଟା ଯୋଉ।
ଏଇ ଯୋଉ ଘରଟା ରାତିରେ ପୁରା ହବ ଏଇ ଯୋଉଟା।
ସେଇଟା। ହଉ।
ଏଇଠି ଗୋଟେ ମଶାଣି ଗୋଟେ ଅଛି ବା ସାଇଡରେ। ହଁ, ମତେ ଦୀପକ କହୁଥିଲା।
ଥିବ ଆଉ କୋଉଠି ଗୋଟେ ଥିବ, ଏଇଠି ନଥିବ।
ଦୀପକ ମତେ କହୁଥିଲା, କହିଲା ଏଇ ସାଇଡରେ ପପୁନ ଯୋଉ ଭାଇ ନୁହଁ କି, ସିଏ କହିଲା ଭାଇ ଏଇ ସାଇଡରେ ଗୋଟେ ମଶାଣିଟେ ଅଛି।
ହଁ ବା।
ଏବେ ନାହିଁ।
ନା, ପଛରୁ ଦେଖିଲେ ପୁରା ଖତରନାକ ଲାଗୁଛି।
ରଖିଦେ ଗୋଟେ, ଗୋଟେ ଫଟୋ ନେଇଗଲୁ ଫନେଲ ପାଇଁ।
ଆସୁନାହାନ୍ତି ଲାଇଫରେ।
କାଟିଦେ।
ୱାଇଡ୍ ଆଙ୍ଗେଲ ହଉନି ଏତିକି।
ୱାଇଡ୍ ଆଙ୍ଗେଲ ମୋର ନାହିଁ, ଏଇଟା କଣ ଆଇଫୋନ?
ମୋର ଚାର୍ଜ ନାହିଁ, ମୋଟର ବି କରିଥିଲେ ହେଇଥାନ୍ତା।
ଚାଲ ଚାଲ ଯିବା ଖଣି ପାଖକୁ। ପୁରା ଝାଳ ହେଇଗଲି। ଦେଖୁଛ ଆରେ ରାତିରେ କ'ଣ ହବ କିରେ ଅବସ୍ଥା ଗୋବିନ୍ଦ?
ଏଇନାଠୁ ଅନ୍ଧାର ହେଇଗଲା।
ହେଁ?
ଏଇନାଠୁ ଅନ୍ଧାର ହେଇଗଲାଣି।
ଏଇଠାଠୁ।
ତଳ ଝାଡ଼ି ଦେବି, ଗାମୁଛା ପକେଇ ଶୋଇପଡ଼ିବି।
ଶୋଇପଡ଼ିବୁ ରାତିରେ? ତୋର କ'ଣ କରିବୁ?
ମୁଁ କହିବି ମୁଁ କିଛି ନାହିଁ, ସମସ୍ତେ ପଛରେ ପଡ଼ିବେ।
ଇଏ କୁହନ୍ତି ରାତିରେ ଆମର ଫାଟିବ, ଡରି ହୁଅନ୍ତି। କୋଉ ପଟେ ଯିବା ଖଣିକି? ଏଇପଟେ ଗାଡ଼ି ନେଇକି ଯିବା। ଚାଲ ଚାଲ ଯିବା ଖଣିଟି ଯାଇକି। ଆବେ ଆଉ ଇଆଡ଼େ ଆସିବେନି, ସିଆଡ଼େ ସିଆଡ଼େ କଟିବା।
ଘରକୁ।
ଆଉ ଯିବାରି ସେଠିକି, ସେ ଭାଇଙ୍କ ଘରଠିକି। ବର୍ତ୍ତମାନ ଉପରୁ ପଳେଇ ଆସିଲୁ ତଳକୁ। ରାଜାଙ୍କ ବଗିଚା ଏଇଟା। ରାଜାମାନେ ଏଇଠି ବଗିଚା ଥିଲା। ଆଉ ଏଇଠି ଯୋଉ ଆମର କୂଅଟା ଅଛି ନା, ଯୋଉ ରାଜାଙ୍କର ଯୋଉ 100 ରାଣୀ ଥିଲେ, ସେ ଯୋଉ ପାଣି ନଉଥିଲେ ସେ ମୁଣ୍ଡିଆପୁର ତାଙ୍କ ବଙ୍ଗଳାକୁ କୋଉଠୁ ପାଣି ନେଉଥିଲେ ମୁଁ ଗାଇସ୍ ଦେଖାଉଛି ବର୍ତ୍ତମାନ।
ରାଣୀମାନେ ଯୋଉ
ଚାଲ, ଆରେ ଦେ ଲାଇଟ୍ଟା ଦେ। ଅନ୍ଧାର ହେଇଗଲା, ତଥାପି ଗାଇସ୍ ଟିକେ ମ୍ୟାନେଜ୍ କରିବ ଭିଡ଼ିଓଟା। ଆଉ ନାଇଟ୍ କ୍ୟାମ୍ପରେ କେମିତି କ'ଣ ହବ ଦେଖିବ। ବାବାର ହୁଙ୍କାଟା। ଏଇ କୂଅଟା ବାପରେ, ଓହୋ, ଏମିତି ପାହାଚ ହେଇକା ଯାଇଛି।
ପୁରା ତଳକୁ, ପୁରା ଯେତେ ତଳେ ଅଛି କୁହ ସେତେ ତଳକୁ ପାହାଚ।
ଏଇ ଭାଇ।
ଭାଇ ଦେଖ କୋଉ ଭଳିଆ ପାହାଚ ହେଇକି ଅଛି।
ସେପଟୁ ଲାଇଟ୍ ମାରିଲ ସେଇଠି ଯାଇକି।
ଭାଇ ଟିକେ ଏପଟକୁ ଆସ। ନା ନା, ଓହୋ ଭାଇ, କୋଉ ଯାଏଁ ଏଇ ଯାଏଁ ପାଣି ଅଛି। ଉଠୁନୁ ବେ ତୁ। ଇଏ ଆଗ ପଳେଇ ଆଇଲା ଦେଖିବ ବୋଲି, ତୁ ଦେଖିଲେ ହବନି।
ପାଣି ଅଛି ବା ଭିତରେ।
ହଁ, ପାଣି ଏଇଠି ଅଛି।
କଣଟେ ଡେଉଁଛି ମାଛ, ମାଛ।
ଗାଇସ୍, ପାଣି ଅଛି ପୁରା। ଏଇ କୂଅଟା ନା? ମାନେ ରାଜା କେମିତି ବନେଇଥିଲେ, ପୁରା ତଳକୁ ତଳକୁ ଏମିତି ଯାଇଛି ଏମିତି ବୁଲି ବୁଲିକା। ମାନେ ରାଣୀମାନଙ୍କୁ ସହଯୋଗ କରିଥିଲେ ଆଉ ରାଜା ନା? ନାଇଁ, ରାଣୀମାନେ କେମିତି ଦୌଡ଼ରେ କେମିତି ପାଣି ବାହାର କରିବେ ବୋଲି ରାଜା ହେଇଯାଉ ତାଙ୍କ ପାଇଁ ପାହାଚ କରିଦେଇଥିଲେ। ବାସ୍, ଯିବେ ତଳକୁ, ହାତରେ ବୁଡ଼େଇବେ ପାଣି, ଧରିକି ଆସିବେ। ନା, ସେତେବେଳେ ଭିଡ଼ା ଭିଡ଼ି ଆଉ ରାଜା ଏତେ ଆଉ ମାଇଣ୍ଡ ଲଗେଇବା ନାହିଁ। କହିଲେ ଡାଇରେକ୍ଟ ମୁଁ ପାହାଚ କରିଦେବି, ମୋ ସ୍ତ୍ରୀ ମାନେ ଯିବେ ଆରାମସେ।
99ଟା ସ୍ତ୍ରୀ ଯିବେ।
ଆଉ 99 ସ୍ତ୍ରୀ ପୁଣି, 100ଟା ନୁହଁ। ରାଜା କେମିତି ସମ୍ଭାଳୁଥିଲେ କି ଏତେ? ର ହେକାଳେ ରାଜା କରିଦେଲେ 99ଟା। ବର୍ତ୍ତମାନ ଆମେ 2ଟା କଲା ବେଳକୁ ଏପଟେ ମାନେ ପଳେଇ ଯାଉଛନ୍ତି କ'ଣ ମହିଳା କମିଶନର, ଡାଇରେକ୍ଟ ମହିଳା କମିଶନକୁ କଲ୍।
ସମ୍ଭାଳିବନି, ଗୋଟେ ହିଁ ପଳଉଛି।
ବାସ୍ ଭାଇ, ଆମ ପୁଅମାନଙ୍କୁ ନ୍ୟାୟ ଦିଅନ୍ତୁ। ରାଜା କୋଉ ଭଳିଆ କରିଥିଲେ ଦେଖ ତାଙ୍କ ରାଣୀମାନଙ୍କ ପାଇଁ। ଆମେ ବି ସେଇଭଳିଆ କରିବୁ, କ'ଣ ସୁବିଧା ତାଙ୍କ ସୁବିଧାଟା ଆଗ ରବିର ଦରକାର। ହଉ, ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ ଖଣିଠିକି। ପୁରା ଅନ୍ଧାର ତ ହେଇଗଲା, ତଥାପି ଏଥିରେ ଆମେ ଆଡ଼ଜଷ୍ଟମେଣ୍ଟ କରିଦେବୁ। ଆଉ ନାଇଟ୍ କ୍ୟାମ୍ପ କୋଉ ଭଳିଆ ଆଜି ହବ ଭାବନ୍ତୁ, ପୁରା ଭୟାନକ ହବ ସିନ୍ ଆଜି ଭିତରେ। ଏଇ କୂଅଟାକୁ ଆସିବା ରବି, ରାତିରେ ଏଇ କୂଅଟାକୁ ଆସିବା। ଆରେ ଜଗନକୁ ନୁହଁ କି କହିବା କୂଅରୁ ଯା ତୁ ପାଣି ଆଣେ, ତାକୁ ପଠେଇବା ଜଗନକୁ। ହେଲା, ଗୋଟେ ବୋତଲ ଦବା, କହିବା ତୁ ଯା, ସେ ରାଣୀ ହେଇକି ବର୍ତ୍ତମାନ ତୁ ଯିବୁ ପାଣି ଆଣିବୁ।
ରାଣୀ ହେଇକି ଯିବୁ।
ବାସ୍, ହବନି?
ଏ ଯାହା କହିଲ ତମେ।
ହେଁ? ହଁ, ତୁ ହବୁ ତା ରାଜା, ସିଏ ହବ ତୋ ରାଣୀ।
ରାଣୀ ଗୀତଟା ପଢିବା, ଗୋଟେ ରାଜାର କାହାଣୀ।
ବାସ୍।
ଆଉ ଇଏ ହବ ମୋ ସେନାପତି ଆଉ।
ସେନାପତି। ହଉ ଚାଲ, ବର୍ତ୍ତମାନ ଯିବା। ଦ ଲାଇଟ୍ ଦ, ବର୍ତ୍ତମାନ ଯିବା ଆମେ। କୋଉ ପଟେ ଯିବା ଭାଇ?
ଏପଟେ ଆସୁନ, ପଛ ପଛ।
ଏଇ ପଛପଟେ ଚାଲ ଯିବା, ଚାଲ ଖଣି ଟିକେ। ଗାଇସ୍, ବର୍ତ୍ତମାନ ଯୋଉ କହୁଥିଲୁ ଖଣି, ଖଣି ପାଖରେ ଆସି ପହଞ୍ଚିଗଲୁ। ଖଣି ଦେଖିଲା ଖୁଣି ଭୟ ଲାଗୁଛି। ଦେଖେଇଦେଲୁ ଖଣି ଆଉ ସେଠି ଜୁମ୍ କରୁନୁ। ଗାଇସ୍, ଦେଖ ଖଣି କୋଉ ଭଳିଆ ଅଛି ବର୍ତ୍ତମାନ।
ଉପରେ ପାଣି ହେଇଯାଇଛି।
ଅନ୍ଧାର ହେଇଗଲା ତ ଜଣା ପଡୁନି। ଆର ଲାଇଟ୍ଟା ମାନୁ।
ହାତେ ଟର୍ଚ ବି ବାହାର କରିବି।
ହଁ, ବାହାର କରିଦେ ହାତୀଟା। ଦେଖ କୋଉ ଭଳିଆ।
ସେପଟ ଜାଗାଟା ପୁରା ଦେଖୁନୁ କେମିତି ଖଣିଟା ଅଛି।
ମ୍ୟାମ୍, ପୁରା ଭୟାନକ ହେଇକି ଅଛି। ଅନ୍ଧାର ହେଇଗଲା, କିଛି ଦେଖାଯାଉନି। ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ, ସରି। ଭାଇ, ଏଠି କ'ଣ ହଉଛି କହିଲ? ଏଠି କ'ଣ ଆକ୍ଟିଭିଟି ଫାକ୍ଟିଭିଟି କ'ଣ ହଉଛି କି ଆଉ?
ବମିଂ କରିକି ଯୋଉ ଉଠିଲା ନୁହଁ କି?
ହଁ।
ବିକୁଛନ୍ତି।
ଏବେ ବି ଖଣି, ଏଇ ଖଣି ଚାଲିଛି?
ହଁ।
ଏଇଟା କୁଆଡ଼େ ହେଇଛି ଦେଖିଲ ଦୀପ?
ଡେଲି ସେଇଠି ଗାଧଉଛନ୍ତି।
ଏଇଠି, ଏଇଠି, ଏଇଠି।
ହଁ।
ଏଇଟା କ'ଣ?
ଏଟା ପାହାଡ଼, ଇଟାଟା।
ପାହାଡ଼ିରେ।
ମାନେ ଏବେ ବି ବମିଂ କରି ସବୁ ଜାଗାରୁ ଇଟା ଫଟା ନେଇ ଯାଉଛନ୍ତି।
ହଁ, ଏବେ ମଝିରେ ହେଇଥିଲା ଇଟା ସବୁ ଶିଖିକି ପଡୁଥିଲା।
ହଉ। ହଉ ଚାଲ। ଖଣି ଏଠି ଦେଖିଲ, ଦିନ ହେଇଥିଲା ଆଉ ଟିକେ ଭଲସେ ଦେଖେଇଥାନ୍ତି, ଆଉ ରାତି ହେଇଗଲା, ଛାଡ଼। ଚାଲ ଯିବା, ନାଇଟ୍ରେ ଦେଖିବା ଜତନ୍ ନଗରରେ କ'ଣ ହଉଛି। ଗାଇସ୍, ବର୍ତ୍ତମାନ ତ ଦେଖିଲେ ଖଣି ପୁରା ଲାଇଟ୍ ଅନ୍ଧାର ହେଇଗଲା। ଆସିକି 7ଟା ପାଖାପାଖି ହେଇଗଲା, ଲାଇଟ୍ ପୁରା ଡାଉନ୍ ହେଇଗଲା, ଆଉ ତ କିଛି ଦେଖାଯିବନି। ଅବିକା ଆମ ଯେଉଁ ଟର୍ଚ୍ଚରେ ବି ଅବିକା ମାଇଲେ ବି ଭଲସେ ଦେଖାଯିବ, ଯେଉଁଟାକି ସେ ବେଶୀ ରାତି ହେଲେ ଟର୍ଚ୍ଚରେ ଭଲ ଦେଖାଯାଉଛି ନା, ଆଉ ଇଏ କିଛି ଦେଖାଯାଉନି। ତ ଯେତିକି ଯାହା ଦେଖେଇଲି ଏଇଥିରେ ଡେ ବ୍ଲଗ୍ଟା ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆଜି ନାଇଟ୍ ବ୍ଲଗ୍ ପଡ଼ିବ ପୁରା ଜତନ୍ ନଗରରେ। କଣ୍ଟି ଗୋଟେ ରାଜାରେ 99 ରାଣୀ, ଭାବ କେଉଁ ଭଳିଆ ସିନ୍ ହେଉଥିବ ଏଠି। ଦେଖାଯାଉ ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ, ଏ ତ ଆମେ ତ ଜାଣିନୁ, ଫିର୍ ବି ପଳେଇ ଆଇଛୁ। ଆଉ ଭିଡ଼ିଓଟା ଲମ୍ବା ଯଦି ହେଇଯିବ, କେତେ ମିନିଟ୍ ହେବ କ'ଣ ମୁଁ ଜାଣିନି। ଯଦି ଲମ୍ବା ହେଇଥିବ ଆଡ଼ଜଷ୍ଟମେଣ୍ଟ କରି ଦେଖେଇଦେବେ, ଜମା ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର ଏଇଭଳିଆ ହଣ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ। ଆଉ ଜତନ୍ ନଗର, ଖାସ କରି ଜତନ୍ ନଗର ଯଦି ନାଇଟ୍ ଭିଡ଼ିଓ ଦେଖିବ ତାହେଲେ ସବସ୍କ୍ରାଇବ୍ କରି ରଖ, ନିହାତି ଆସିବ 2-3 ଦିନ ଭିତରେ। ରହିଲି ଗାଇସ୍, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.